କୁଲତା ସମାଜ ପଦମପୁରର ପାଖାପାଖି ଶତାଧିକ କୁଲତା ସମାଜର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ର କୁଲତା ସମାଜ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ତାଙ୍କର ଗୋଟିଏ ଦାବି, ଶ୍ରୀକ୍ଷେତ୍ର ପୁରୀରେ ତାଙ୍କର ଗୋଟିଏ ଜମି ଦିଆଯାଉ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଜମି ଦ୍ୱାରା ତାଙ୍କର କୁଲତା ସମାଜର ଯେଉଁ ଧାର୍ମିକ ସବୁ ଅଛି, ସେମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିବେ ଏବଂ ସେଠି ଶ୍ରୀକ୍ଷେତ୍ରରେ ଗୋଟିଏ ଧର୍ମଶାଳା ଭଳିଆ କରିକିରି ଯେଉଁଭଳି ପ୍ରକାରର ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଭାବପୟ ହେଇକିରି ଯେଉଁ ଆଧ୍ୟାତ୍ମିକ ଚେତନା ଚିନ୍ତା ଧରିକିରି ଆସିବେ, ସେମାନେ ସେଠି ଗୋଟେ ଇଏ କରିବେ। ସିଏ ନେଇକିରି ପୁରା ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଛତିଶଗଡ଼, ଯେଉଁଭଳି ଅନ୍ୟ ରାଜ୍ୟ ମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମଧ୍ୟ ଯେଉଁ କୁଲତା ସମାଜ ଅଛନ୍ତି, ସେ ସମସ୍ତେ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଏବେ କିଛି ସମୟ ପୂର୍ବରୁ ଭେଟିଲେ ଏବଂ ଦାବିପତ୍ର ଦେଲେ। କ'ଣ ଆପଣ ଦାବିପତ୍ର ଦେଲେ, କ'ଣ ଅଛି? ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ କୁମାର ନାୟକ, ମୁଁ ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଆମର କୁଲତା ସମାଜ, ବରଗଡ଼। ଆମର ଦାବିପତ୍ର ଥିଲା, ଯେହେତୁ ଆମ କୁଲତା ସମାଜ 40% ବିଲଙ୍ଗସ୍ କରୁଛି ପଶ୍ଚିମ ଓଡ଼ିଶାରୁ, ବହୁତ ଭାଷ୍ଟ ଏରିଆ ଅଛି କୁଲତାମାନଙ୍କର। ଆମ ରାମଚଣ୍ଡୀ ଆମର ଇଷ୍ଟଦେବୀ, ଯେହେତୁ ଆମେ ଗୋଟେ ଜଗନ୍ନାଥ ଆମର ଶ୍ରୀକ୍ଷେତ୍ର ଧାମ ଅଛି, କୁଲତା ମାନେ ଗୋଟେ ଚାହୁଁଛନ୍ତି ଗୋଟେ ପୁରୀରେ ଗୋଟେ ଭବ୍ୟ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଉ। ଯେହେତୁ ଆମର ଗୋଟେ କୁଲତା ସମାଜର ସେଠି ସମସ୍ତେ ଆସିକରି ଶ୍ରୀକ୍ଷେତ୍ର ପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାଙ୍କର ରହିବା ପାଇଁ ସୁବିଧା ହେଇପାରିବ, ତାଙ୍କର ଯାହା ଯାହା ଦୂର ଦୂରାନ୍ତରୁ ଯାହା ଲୋକ ଆସିବେ ସେଠି ତାଙ୍କର ରହିବାର ବ୍ୟବସ୍ଥା କରାଯିବ।
ଓକେ, ମୋ ସହିତ ଅଛନ୍ତି ପ୍ରଣୟ ସାହୁ, ନାରାୟଣ ସାହୁ ଅଛନ୍ତି କୁଲତା ସମାଜର, ବିଜୁ ଜନତା ଦଳର ନେତା ଅଛନ୍ତି ଅବିନାଶ।
ନାରାୟଣ ସାହୁ।
ସିଧାସଳଖ ତାଙ୍କୁ ପଚାରିବା, କ'ଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଜି କ'ଣ?
ଆଜ୍ଞା, ଆମେ ପଶ୍ଚିମ ଓଡ଼ିଶା ବୌଦ୍ଧରୁ ଆରମ୍ଭ କରିକିରି ଆମର ସୁନ୍ଦରଗଡ଼, କଳାହାଣ୍ଡି ପର୍ଯ୍ୟନ୍ତ ଆମର ପାଖାପାଖି 11ଟା ଜିଲ୍ଲାରେ କୁଲତା ବହୁଳ ଅଞ୍ଚଳ। ଆଜି ପ୍ରାୟ ଆମେ 2000 କୁଲତା ସମାଜର ଭାଇମାନେ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ଯେ ପୁରୀରେ ଆମକୁ 2 ଏକର ଜମି ଦିଆଯାଉ ଏବଂ ଆମର କୁଲତା ସମାଜର କଲ୍ୟାଣ ମଣ୍ଡପ ତଥା ଧର୍ମଶାଳା ନିର୍ମାଣ କରିବା ପାଇଁ ଅନୁରୋଧ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କଲେ ଏବଂ ଆମର କଲ୍ୟାଣ ମଣ୍ଡପ ଏବଂ ଧର୍ମଶାଳା ତିଆରି ସହଯୋଗ କରିବା ପାଇଁ ସମ୍ମତି ପ୍ରଦାନ କଲେ।
ଆଚ୍ଛା, ଏଠି କ'ଣ ଆପଣଙ୍କର ହଠାତ୍ ଏଇଭଳି ପ୍ରକାରର ମାନେ କୁଲତା ସମାଜ ଗୋଟିଏ ଶ୍ରୀକ୍ଷେତ୍ରରେ ଗୋଟିଏ ଜମି ମାଗିକିରି ଧର୍ମାନୁଷ୍ଠାନ, କାହିଁକିନା ଧର୍ମଶାଳା ତ ଅଛି ନା ନାଇଁ, କ'ଣ ଆପଣଙ୍କର ସ୍ୱତନ୍ତ୍ର ଆପଣଙ୍କ ପାଇଁ ବ୍ୟବସ୍ଥା କରିବା?
ଆମେ ସାର୍, ଆମେ ଆସୁଛୁ ପୁରୀ, ପ୍ରାୟ ଆମର ଆରାଧ୍ୟ ଦେବତା ଜଗନ୍ନାଥ। ପ୍ରାୟ ପ୍ରତିବର୍ଷ ଆମର ସଂଖ୍ୟା ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିବା ସମୟରେ ସେଠି ରହିବା ଖାଇବା ବ୍ୟବସ୍ଥା ଟିକେ ଅବ୍ୟବସ୍ଥା ଯେ ହେଉଛି, ଆମେ ଚିନ୍ତା କଲୁ ଯଦି ମୁଖ୍ୟମନ୍ତ୍ରୀ ସହଯୋଗ କରିବେ ଆମେ ଭଲ ଭାବରେ ସେମାନେ ରହିପାରିବୁ, ଖାଇପାରିବୁ, ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁ। ଏଇ ଚିନ୍ତା କରି ସମସ୍ତ ଚାଷୀ ଭାଇମାନେ ଆମର କୁଲତା ସମାଜର ଚିନ୍ତା କଲୁ ଆଉ ଆମେ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ।
ଆଚ୍ଛା, ଆମ ଓଡ଼ିଶାର କେବଳ କୁଲତା ସମାଜ ନା ନାଇଁ ଛତିଶଗଡ଼ ପଡ଼ୋଶୀ?
ନାଇଁ, ଛତିଶଗଡ଼ର କୁଲତା ସମାଜ ବି ଏଥିରେ ଉପକୃତ ହେବେ। ଯେଉଁଟାକି ଆପଣ ଜାଣିଥିବେ ଗଡ଼ଫୁଲଝରରେ ଭବ୍ୟ ରାମଚଣ୍ଡୀ ମନ୍ଦିର ସେଠି ଅଛି ଏବଂ ପ୍ରତିବର୍ଷ ସେ ଗଡ଼ଫୁଲଝରକୁ ଯିଏ ବି ମୁଖ୍ୟମନ୍ତ୍ରୀ ଥାନ୍ତୁ, ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଆମର କୁଲତା ସମାଜର ଯେଉଁଦିନ ଆମର କୁଲତା ଦିବସ ପାଳନ କରାଯାଏ ସେ ଦିବସରେ ଉପସ୍ଥିତ ରହନ୍ତି।
ଆଚ୍ଛା, କ'ଣ ହୁଏ ସେଠି?
ସେ କୁଲତା ଦିବସ ପାଳନ ହୁଏ, ଆମର ରାମଚଣ୍ଡୀ ମାଙ୍କର ପୂଜା ହୁଏ ଆଉ ସେଠାରେ କୁଲତା ଦିବସ ପାଳନ ହୁଏ ଆମର ଦଶହରା ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ।
ଏବେ ଶ୍ରୀକ୍ଷେତ୍ର ଯେତେବେଳେ ଗୋଟେ ଐତିହ୍ୟ, ଗୋଟେ ସୌନ୍ଦର୍ଯ୍ୟ ନଗରୀ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି, ନିର୍ମାଣ ଚାଲିଛି, ସେଠି ଆପଣ ମଧ୍ୟ ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଗୋଟିଏ ବର୍ତ୍ତମାନ।
ସାର୍ ଆଜ୍ଞା, ସ୍ୱତନ୍ତ୍ର ସ୍ଥାନ ବହୁତ ଖୁସି ଲାଗିଲା। ଆମର କୁଲତା ସମାଜ ତରଫରୁ ଆଜି ପୁରୀରେ ପ୍ରଥମ କରି ଗୋଟେ ସମାଜର କଲ୍ୟାଣ ମଣ୍ଡପ ଏବଂ ଧର୍ମଶାଳା ତିଆରି ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କରିଛନ୍ତି। ସେଥିପାଇଁ ଆମର କୁଲତା ସମାଜର ଭାଇମାନଙ୍କର ଆନନ୍ଦର ଗୋଟେ ଲାହୋର ଖେଳି ଯାଇଛି।
ଆଚ୍ଛା, କେବେ କ'ଣ ହେବ ସେଠି ବାବଦରେ କିଛି ପ୍ରତିଶ୍ରୁତି ମିଳିଛି?
କରିବା ପାଇଁ ପ୍ରତିଶ୍ରୁତି ଦେଲେ, ଆମେ ଯାହା ଆଶା କରୁଛୁ ତାଙ୍କର କଥାବାର୍ତ୍ତାରୁ, ତାଙ୍କର ହସ ଖୁସିରୁ ବହୁତ ଶୀଘ୍ର ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟଟା
ମୋ ନାଁ ଗଣତନ୍ତ୍ର ପ୍ରଧାନ, ସୋହେଲାର।
ଏପଟେ କ୍ୟାମେରାକୁ, କ୍ୟାମେରା।
ହଁ, ଗଣତନ୍ତ୍ର ପ୍ରଧାନ, ଘର ସୋହେଲା, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ଆପଣ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆପଣଙ୍କର ସମାଜ ଆସିକିରି ଆଜି ଖୁସି ବ୍ୟକ୍ତ କରିଛନ୍ତି, ଯେଉଁ ଦାବି ଆପଣ କରିଥିଲେ ପୁରୀରେ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ପ୍ରକାଶ କରିଛନ୍ତି, କ'ଣ କହିବେ?
ଦୀର୍ଘ ଦିନ ହେଲା ଏଇଟା ଆମର ଦାବି ଥିଲା, ଆଉ ଆମେ ଗୋଟେ ଆଶା କରୁଥିଲୁ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସେ ସହୃଦୟବାନ ଲୋକ ଆମର ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବେ ତାଙ୍କର ସାଙ୍ଗେ ଦେଖା କଲେ ଆମର ଯେନ୍ ଆଶା ଅଛି, ଆମର ସମାଜର ଯେନ୍ କଳ୍ପନାଟେ ଅଛି, ଗୋଟେ ପୁରୀ ଧାମରେ ତୀର୍ଥସ୍ଥଳୀରେ ଗୋଟେ ଆମର ସମାଜର ଗୋଟେ ଜାଗାଟେ ମିଲବା, ଏଇଟା ଆଶା କରିଥିଲୁ। ଆର୍ ଆମେ ଛତିଶଗଡ଼ରୁ ଆରମ୍ଭ କରିକିରି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଆପଣର ସୁନ୍ଦରଗଡ଼ ସବୁ ଡିଷ୍ଟ୍ରିକ୍ଟରୁ ଆମେ ଆଜି ଆମର ପ୍ରତିନିଧି ଆସିଛନ୍। ଆର୍ ଆମେ ଆଜି ଯେନ୍
ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କୁ ନିଶ୍ଚୟ ଜାଗା ମିଳିବ।
ହଁ, ନିଶ୍ଚୟ ଜାଗା ମିଲବା। ସେ ପ୍ରତିଶ୍ରୁତି ପାଇକରି ଆଜି ଆମେ ସମାଜ ତରଫରୁ କୃତଜ୍ଞତା ଜଣାଉଛୁ ମୁଖ୍ୟମନ୍ତ୍ରୀକେ, ଯେନ୍ ଆମର ଆଶାଟା ଯେନ୍ ଥିଲା ସମାଜର, ସେଟା ପୂରଣ କଲେ।
ଦେଖୁଛନ୍ତି ଅବିନାଶ, ସମସ୍ତେ ଆଜି ଖୁସି ବ୍ୟକ୍ତ କରିଛନ୍ତି। ପୁରୀରେ 2 ଏକର ଜାଗା ପାଇବେ କୁଲତା ସମାଜ, ଏଇଟା ଗୋଟେ ପ୍ରଥମ ଗୋଟିଏ ଐତିହାସିକ ନିଷ୍ପତ୍ତି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର। ଯେଉଁଭଳି ପ୍ରକାର ଗୋଟିଏ ସମ୍ପ୍ରଦାୟ କେବଳ ଓଡ଼ିଶା ଭିତରେ ସୀମିତ ନୁହନ୍ତି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ସେମାନଙ୍କର ମଧ୍ୟ ସମ୍ପ୍ରଦାୟ ରହିଛି। ସେମାନେ ଯେଉଁ ମାନେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ଅନୁରକ୍ତି ରହିଛି, ସେ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟିଏ କଲ୍ୟାଣ ମଣ୍ଡପ ସହିତ ଗୋଟିଏ ଧର୍ମଶାଳା ନିର୍ମାଣ କରିବା ପାଇଁ 2 ଏକର ଜାଗା ଦେବାକୁ ମୁଖ୍ୟମନ୍ତ୍ରୀ କୁଲତା ସମାଜକୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାର କୁଲତା ସମାଜ ଏବଂ ଛତିଶଗଡ଼ର କୁଲତା ସମାଜ ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛନ୍ତି। ଅବିନାଶ, ସିଧାସଳଖ ଆପଣ ଦେଖିପାରୁଛନ୍ତି ନବୀନ ନିବାସର ଏ ଚିତ୍ର। କୁଲତା ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ପ୍ରାୟ ଶତାଧିକ କୁଲତା ଭାଇ ଭଉଣୀ ଆଜି ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା ସହିତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ ଜୟଧ୍ୱନି ମଧ୍ୟ କରୁଛନ୍ତି।